देखिए, आज जो है हमारा बीजू जनता दल का 27तम 27 प्रतिष्ठा दिवस मनाया जा रहा है, जो कि सारा उड़ीसा भर में हो रहा है, जिसमें हम लोग बहुत तरह के प्रोग्राम कर रहे हैं दल तरफ से, जैसे कि रोगी को फल बंटन करना, जो भी बुजुर्ग लोग हैं उन लोगों को छाता, कंबल, इसमें हम लोग साइकिल रैली भी किए, मैराथन भी किए हैं। तो सारा प्रोग्राम हम लोग का बिसरा में आज हम लोग रोगी का भी हमारा जो बिसरा CHC है उसमें फंड बंटन किए हैं और एक साधारण सभा का आयोजन किए हैं। और हम लोग शोभा यात्रा करके गए वहाँ पर ये में हम लोग का हॉस्पिटल में। उसके बाद अब यहाँ पर हम लोग का साधारण सभा चल रहा है।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଶ୍ରା ବ୍ଲକରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମସ୍ତ କ୍ୟାଡରମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି। ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବିଶ୍ରା ବ୍ଲକରେ ବିଗତ ଦିନରେ ଦଳ ଭଲ ସଂଗଠିତ ହୋଇପାରିଛି। ଆମେ ଭଲ ରିଜଲ୍ଟ ବି କରିଛୁ। ଆଗାମୀ ଦିନରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତି ପରିବାରଙ୍କ ପାଖରେ ପହଞ୍ଚିବୁ ଏବଂ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ରହିଛି, ଯେଉଁ କାର୍ଯ୍ୟଧାରା ରହିଛି, ଯେଉଁ କାର୍ଯ୍ୟପ୍ରଣାଳୀ ରହିଛି, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିକି ଲୋକ ସେବା ନିମନ୍ତେ ଆଜି ଆମେ ପ୍ରେରିତ ହେଇଛୁ।
ଆଜି ଆମେ ଏଇ ବିଶ୍ରା ବ୍ଲକର ଧର୍ମଶାଳାରେ ଏକତ୍ରିତ ହେଇକି ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଥିରେ ଆମର ପ୍ରତ୍ୟେକ ପଞ୍ଚାୟତରୁ ଆମର ସରପଞ୍ଚ, ସମିତି ମେମ୍ବର ଆଉ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇମାନେ ଏଥିରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ମିଳିମିଶିକି ବହୁତ ସୁନ୍ଦର ଭାବରେ ଆଜିର ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଲୋକାଭିମୁଖ ମୁଖୀ କାମ କରିଚାଲିଛନ୍ତି, ଆଶା କରୁଛୁ କି ଆଗାମୀ ଦିନରେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଆଶା କରୁଛୁ। ଆଉ ଆମର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଆଶାଟା ପୂର୍ଣ୍ଣ ହେବ। ଆଉ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଶ୍ରା ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ, କାହିଁକି ନା ଆମର ବିଶ୍ରା ବ୍ଲକ ପାଇଁ ଅନେକ ଅନେକ ଉନ୍ନତିମୂଳକ କାମ ହେଇସାରିଛି। ଆଉ ତାଙ୍କର ଆଦର୍ଶରେ ଆମେ ଆଜି ଆମର ବିଶ୍ରା CHC ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା।
तो आज बीजू जनता दल का जन्मदिन है। आज ही का दिन में बीजू जनता दल को बनाया गया था, स्टार्ट किया गया था। तो ये भी स्टार्ट करने का मतलब, बीजू जनता दल को यहाँ बनाने का मतलब यही है कि 27 साल का पहले जो और सारे बहुत जनता दल, ये बहुत बहुत सारे राजनीतिक पार्टी था, कांग्रेस से लेके सब बहुत सारे पार्टी था। उस समय में मैंने जैसा डेवलपमेंट होना चाहिए उड़ीसा का, वैसे हो नहीं पाया। तब मान्यवर मुख्यमंत्री श्रीयुक्त नवीन पटनायक ने तय किया और बीजू जनता दल नया गठन की, दल बना करके नया गठन किया। उसके बाद में ऐसा काम किया कि सारा उड़ीसा को परिवर्तन ला दिया और उसीलिए आज मान्यवर मुख्यमंत्री श्रीयुक्त नवीन पटनायक को 4.5 कोटि जनता उसको छोड़ने नहीं सक रहा है। और अभी फिफ्थ टर्म हुआ, 5 बार चीफ मिनिस्टर बने और 6 बार बनने का भी तय हो चुका है और वो बनना ही है। तो हम लोग का कहने का मतलब, हम लोग का आत्मविश्वास है कि जब तक नवीन पटनायक है उड़ीसा में, उसको कोई हिला नहीं सकेगा। वो चीफ मिनिस्टर रहेगा। 4.5 कोटि जनता उसको कभी भी नहीं छोड़ेगा, हम लोग का आत्मविश्वास है।
ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି 27 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ବିଶ୍ରା ବ୍ଲକର ସମସ୍ତ ପଞ୍ଚାୟତର ଲୋକ ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ ଏବଂ ସମସ୍ତ ଭାଇମାନେ ଆସିଛନ୍ତି। ଆଜି ଆମେ ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଆମର ଅବଜର୍ଭର ଆସୁଛନ୍ତି, ସେ ଆସିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି 27 ବର୍ଷ ପୂର୍ତ୍ତିରେ ଆଜି ଆପଣମାନେ ସମସ୍ତେ ଜାଣୁଛନ୍ତି, ନବୀନ ପଟ୍ଟନାୟକର ଅନେକ କାର୍ଯ୍ୟକ୍ରମ ରହିଛି, ଯାହାକି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ଏବେ ଆମ ଗାଁ ଆମ ବିକାଶର କାମ ମଧ୍ୟ ହେଇଥିଲା। ଏବେ ବର୍ତ୍ତମାନ ମୋ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ଏରିଆରେ, ସମସ୍ତ ପଞ୍ଚାୟତରେ 50-50 ଲକ୍ଷ ଟଙ୍କାର କାମ ହେବ ଏବଂ ସବୁ ଜାଗାରେ ଆମର ପ୍ରୋଜେକ୍ଟ ପିଲର ସବୁ ତିଆରି ହେଇଯାଇଛି ଆଉ କିଛି କାମ ଆରମ୍ଭ ହେଇଯାଇଛି ଆଉ ଆରମ୍ଭ ହେବ, କାମ ସରିବ। ଲୋକ ସମସ୍ତେ ଜାଣିସାରିଲେ ଏବେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଏବଂ ସମସ୍ତେ ଏବେ ଇଚ୍ଛା ଅଛନ୍ତି, ସମସ୍ତେ ନବୀନ ପଟ୍ଟନାୟକ ଆକୁ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।